ଦେଖନ୍ତୁ, ନିଆଳି ମହୋତ୍ସବ ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ପରିଚୟ, ଗୋଟେ ସ୍ୱାଭିମାନର ପ୍ରଶ୍ନ, ସମ୍ମାନର ପ୍ରଶ୍ନ। ନିଆଳି ମହୋତ୍ସବକୁ ଗୋଟେ ଅଗ୍ରୀଣ ମହୋତ୍ସବ ଭାବରେ ସାରା ରାଜ୍ୟରେ ପାଳନ କରିବା ପାଇଁ ଆଜି ପ୍ରସ୍ତୁତି ବୈଠକ ଡକା ହେଇଥିଲା। ଏଥିରେ ମାନନୀୟ ବିଧାୟକ ଛବି ମଲ୍ଲିକ ମହାଶୟ ଯୋଗ ଦେଇଥିଲେ ଏବଂ ଜାତି ଧର୍ମ ଦଳ ନିର୍ବିଶେଷରେ ମହୋତ୍ସବକୁ ଭାଇଚାରା ଦୃଷ୍ଟିରୁ ଗୋଟେ ଆଗକୁ ନେବା ପାଇଁ ଆମେ ନିଷ୍ପତ୍ତି କରିଥିଲୁ। ସେ ଦୃଷ୍ଟିରୁ ଆଜି ଆମେ ବିଧାୟକ ଛବି ମଲ୍ଲିକ ମହାଶୟଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ପୂର୍ବତନ ବିଧାୟକ ପ୍ରମୋଦ ମଲ୍ଲିକ ମହାଶୟଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲୁ। ସେ ମଧ୍ୟ ତାଙ୍କର କାମ ପାଇଁ ଆସିନଥିଲେ, ଆମକୁ ସମର୍ଥନ ଦେଇଛନ୍ତି। ଏବଂ ପୂର୍ବତନ ବିଧାୟକ ରବୀନ୍ଦ୍ର ମଲ୍ଲିକ ମହାଶୟଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ, ସେ ମଧ୍ୟ ଆମକୁ ନୈତିକ ସମର୍ଥନ ଦେଇଛନ୍ତି। ପରବର୍ତ୍ତୀ ମିଟିଂରେ ସମସ୍ତେ ଯୋଗଦାନ ପାଇଁ ନିଷ୍ପତ୍ତି ନେଇ ପ୍ରଦାନ କରିଛନ୍ତି। ତେଣୁ ଅତ୍ୟନ୍ତ ଖୁସି ଲାଗିଲା ଯେ ଆଜି ପ୍ରତ୍ୟେକ ଦଳର, ପ୍ରତ୍ୟେକ ଧର୍ମର, ପ୍ରତ୍ୟେକ ଜାତିର ଲୋକ ଆଜି ପ୍ରସ୍ତୁତ ବୈଠକରେ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ଆଜି ସରପଞ୍ଚ ଏବଂ ସମିତି ସଭ୍ୟ, ଜିଲ୍ଲା ପରିଷଦ ମାନେ ମଧ୍ୟ ଯୋଗ ଦେଇଥିଲେ, ଯୋଗଦାନ କରିଥିଲେ। ତେଣୁ ସମସ୍ତଙ୍କ ସବୁ ଦଳ, ସବୁ ଧର୍ମର ନିର୍ବିଶେଷରେ ଗୋଟେ ଭାଇଚାରାର ଭାବନାକୁ ଆଗକୁ ନେଇକି ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ମୁଁ ବହୁତ ଅତ୍ୟନ୍ତ ଖୁସି ଯେ ସମସ୍ତେ ବହୁ ବୁଦ୍ଧିଜୀବୀ ମାନେ ଆମ ଆଜି ମଧ୍ୟ ଯୋଗଦାନ ଦେଇଥିଲେ, କାରଣ ନିଆଳି ମାଟି ହେଉଛି ବୁଦ୍ଧିଜୀବୀର ମାଟି, କଳାର ମାଟି, ସଂସ୍କୃତିର ମାଟି। ତେଣୁ ନିଆଳି ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏବଂ ଆଗାମୀ ପିଢ଼ିକୁ କିଭଳି ଭାବରେ ଏ ପରମ୍ପରାକୁ ପରିଚିତ କରିବା ପାଇଁ ଆଗାମୀ ପିଢ଼ିକି ଏ ମହୋତ୍ସବ ଏ ବର୍ଷ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ବିଧାୟକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରିବା ପାଇଁ ତାଙ୍କର ସମର୍ଥନ ଜଣାଇଲେ ଏବଂ ବିଭିନ୍ନ ଦଳର ଯେଉଁ ଅଛନ୍ତି ନେତୃମଣ୍ଡଳୀ ଅଛନ୍ତି, ମୁନା ଭାଇନା ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ସରପଞ୍ଚ ନବୀନ ବିଭିନ୍ନ ଦଳର ଅଛନ୍ତି, ସମସ୍ତେ ମଧ୍ୟ ପୂର୍ଣ୍ଣ ସମର୍ଥନ ଆଜି ଦେଇଛନ୍ତି ଏ ମହୋତ୍ସବକୁ ଅତି ସରସ ସୁନ୍ଦର କରିବା ପାଇଁ। ତେଣୁ ମୁଁ ସମସ୍ତଙ୍କୁ ଆଜି ପ୍ରସ୍ତୁତି ବୈଠକରେ ଯେଉଁମାନେ ଆଜି ଯୋଗ ଦେଇଥିଲେ, ବୁଦ୍ଧିଜୀବୀ ମାନଠୁ ଆରମ୍ଭ କରିକି ବିଭିନ୍ନ ସାମାଜିକ କର୍ମୀଠୁ ଆରମ୍ଭ କରିକି ରାଜନୈତିକ ଦଳର ଯେତେ ନେତୃମଣ୍ଡଳୀ ଆସିଥିଲେ, ସମସ୍ତଙ୍କୁ ମୁଁ କମିଟି ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ଏ ବର୍ଷ ନିଆଳି ମହୋତ୍ସବ ସାରା ରାଜ୍ୟରେ ଏକ ନମ୍ବର ମହୋତ୍ସବ ଭାବରେ ପାଳନ କରାଯିବ। ଯେଉଁମାନେ ନିଆଳିର ବିଧାୟକ ହେବେ, ମାନେ ଏକ୍ଜିଷ୍ଟିଂ ବିଧାୟକ, ସେମାନେ ସଭାପତିତ୍ୱ କରିବେ। ମାନେ ଯେଉଁ 5 ଦିନ ଯାକ ଯେଉଁ ମହୋତ୍ସବ, 4 ଦିନ 5 ଦିନ ଯେଉଁ ମହୋତ୍ସବ, ସେଥିରେ ସଭାପତିତ୍ୱ କରିବା ପାଇଁ ଆମର ପୂର୍ବରୁ ରହିଆସିଛି। ତେଣୁ ନିଶ୍ଚିତ ଭାବରେ ସେ ନିଜକୁ ତାଙ୍କର ଗୋଟେ ବିଶାଳ ହୃଦୟ, ସେ ଗୋଟେ ଭଲ ଚିନ୍ତାଧାରା ଯେ ମୁଁ ଯେହେତୁ ଗୋଟେ ରାଜନୀତି ବ୍ୟକ୍ତି, ତେଣୁ ଏ ଯେଉଁ ମହୋତ୍ସବ, ତେଣୁ ମୁଁ ଅତିଥି ଭାବେ ଯୋଗ ଦେଇପାରିବି, କିନ୍ତୁ ସଭାପତି ଭାବରେ ରହିବା ପାଇଁ ସେ ତାଙ୍କର ବ୍ୟକ୍ତିଗତ ମତ ପ୍ରଦାନ କରିଛନ୍ତି। ଆମେ ଏ ବିଷୟରେ କୋର୍ କମିଟି ତାଙ୍କ ସାଙ୍ଗେ ଆଲୋଚନା କରିବୁ କ'ଣ କରାଯିବ। କିନ୍ତୁ ମୁଁ ଧନ୍ୟବାଦ ଦେବି ବିଧାୟକଙ୍କୁ, ସେ କହିଲେ ମୁଁ ସବୁଦିନ ଦିନ ହେଉ ରାତି ହେଉ ଆସି ବୁଲିବି, ଟିକନିକ୍ କରିକି କିଭଳି ଭାବରେ ପରିଚାଳନା ହେଉଛି ମହୋତ୍ସବ ସାଙ୍ଗରେ ରହିବି, ସମର୍ଥନ ଦେବି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ।